ନିର୍ମାଣ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ସେମାନଙ୍କ ପାଖରେ ପହଞ୍ଚାଇବା ସହିତ କାର୍ଡ ପଞ୍ଜୀକରଣ ପାଇଁ ସ୍ୱତନ୍ତ୍ର ଭାବରେ ଶିବିର ଆୟୋଜନ କରାଯାଉଛି। ଏ ଦିଗରେ ପଦକ୍ଷେପ ନେବାକୁ ପଞ୍ଚାୟତ ରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଓ ବିଧାୟକ ଟଙ୍କଧର ତ୍ରିପାଠୀ ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଏ ଶିବିରରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ନାୟକ ଓ ବିଧାୟକ ଶ୍ରୀ ତ୍ରିପାଠୀ ଯୋଗ ଦେଇଥିଲେ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିର ଉଦ୍ଘାଟନ କରିଥିଲେ। ଶିବିର ପ୍ରାରମ୍ଭରେ ଏକ ସଚେତନତା ରଥ ମନ୍ତ୍ରୀ ଶ୍ରୀ ନାୟକ ଓ ବିଧାୟକ ଶ୍ରୀ ତ୍ରିପାଠୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଲୋକେ ସରକାର ଯୋଜନା ବିଷୟରେ ଅବଗତ ହେଇପାରିବେ ଏବଂ ପ୍ରଶାସନ ଯେତେବେଳେ ଗାଁକୁ ପହଞ୍ଚିବ, ସେତେବେଳେ ଆମ ଦେଶ ଉନ୍ନତି ହେଇପାରିବ। ସେଇ ପ୍ରକାର ବ୍ୟବସ୍ଥା ଭିତରେ ଆଜି ଝାରସୁଗୁଡ଼ା ଜିଲ୍ଲାର ଆଜି ନିର୍ମାଣ ଶ୍ରମିକ କାର୍ଡ଼ ବଣ୍ଟନ, ବେନିଫିସିଆରୀମାନଙ୍କୁ ଯେଉଁ ଯୋଗ୍ୟ ହୋଇଥିବା ବେନିଫିସିଆରୀ ସହଯୋଗ କରିବା, ଏସବୁ ବ୍ୟବସ୍ଥା କରି 140 ଜଣଙ୍କ ବେନିଫିସିଆରୀକୁ ଆଜି ସହଯୋଗ କରାଯାଇଛି। ଆମ 200 ନୂଆ ନୂତନ କାର୍ଡ଼ ଦିଆଗଲା ଏବଂ ତା ସଙ୍ଗେ ସଙ୍ଗେ 58 କାର୍ଡ଼ ଯେଉଁମାନେ କି ଟେମ୍ପୁ ଠାରୁ ଆରମ୍ଭ କରି ଦୋକାନୀ ପର୍ଯ୍ୟନ୍ତ ଏମାନଙ୍କୁ ଦିଆଗଲା। ଏ ଯୋଜନା ଆଜି ମୁଁ ଧନ୍ୟବାଦ ଦେବି ଯେ ଏଠିକାର ବିଧାୟକକୁ, ସେ ଲୋକଙ୍କୁ ସଚେତନ କରିବା ସହିତ ଗରିବ ଲୋକମାନେ କେମିତି ଏ କାର୍ଡ଼ ପାଇପାରିବେ, ସରକାରଙ୍କ ଯୋଜନାକୁ ହାତେଇ ପାରିବେ, ସେ ପ୍ରକାର ବ୍ୟବସ୍ଥା ଭିତରେ ନିଜକୁ ସାମିଲ କରିପାରିଛନ୍ତି। ଏବଂ ଏଠିକାର ଯେଉଁମାନେ ବି ବଞ୍ଚିତ ରହୁଛନ୍ତି, ଯେଉଁମାନେ କାର୍ଡ଼ କରିଥିଲେ ରିନ୍ୟୁଆଲ୍ କରିପାରୁନାହାନ୍ତି, ଏ ପ୍ରକାର ବ୍ୟବସ୍ଥା ଭିତରେ ସରକାରଙ୍କ ତରଫରୁ ବି କ୍ଲିଅର ଇନଷ୍ଟ୍ରକ୍ସନ୍ ଅଛି ଯେ କେହି ବଞ୍ଚିତ ନ ହୁଅନ୍ତୁ।
ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଯେଉଁଟା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ଘୋଷଣା କରାଯାଇଛି, ଏ ଦୁଇଟି ଯୋଜନାରେ ସବୁ ଗରିବ ଲୋକମାନଙ୍କୁ, ବଞ୍ଚିତ ଲୋକମାନଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ ଯୋଗ୍ୟ ତାଙ୍କୁ ଘର ଦିଆଯିବ, ସେମାନେ ଘର ପାଇବେ। ଏବଂ ଯଦି କେହି କୋଠାବାଲା ଲୋକ ଘର ନେବା ପାଇଁ ଚେଷ୍ଟା କରେ, ତାକୁ ମଧ୍ୟ ଦଣ୍ଡବିଧାନର ପୁରାପୁରି ବ୍ୟବସ୍ଥା ରହିବ। ଏବଂ କିଭଳି ଭାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ କିଭଳି ଭାବରେ ପାଇବେ, ତା ପାଇଁ ସମ୍ପୂର୍ଣ୍ଣ ପ୍ରଶାସନ, ସରକାର ସମସ୍ତେ ଯତ୍ନଶୀଳ ରହିବେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।